ଦୁଇ ଭାଇଙ୍କ ଭିତରେ ହେଲା ଖଣ୍ଡଯୁଦ୍ଧ, ଚାଲିଗଲା ବଡ଼ ଭାଇର ଜୀବନ। ତେବେ ଘରୋଇ କଳିକୁ ନେଇ ଦୀର୍ଘ ଦିନ ହେବ ବିବାଦ ଲାଗିଥିବା ବେଳେ ତାପରେ ଏହା ନେଇଥିଲା ଉଗ୍ର ରୂପ। ଆଉ ପରେ ସାନ ଭାଇ ହାତରେ ବଡ଼ ଭାଇର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଘାଟଗୋଡ଼ା ଗାଁରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଘରୋଇ ଜମି କଳିକୁ ନେଇ ଗତ କିଛି ଦିନ ଧରି ମୃତ ହୋଇଥିବା ବଡ଼ ଭାଇଙ୍କ ସହିତ ସାନ ଭାଇର ଲାଗି ରହିଥିଲା ବିବାଦ। ବଡ଼ ଭାଇ ଅଧିକ ଜମି ରଖିଥିବାରୁ ପ୍ରତ୍ୟେକ ଦିନ ପୁତୁରା ଓ ସାନ ଭାଇ କରୁଥିଲେ ଝଗଡ଼ା। ଆଉ ପ୍ରତ୍ୟେକ ଦିନ ହେଉଥିବା ଝଗଡ଼ା ନେଇଥିଲା ଉଗ୍ର ରୂପ। ଘରେ ଘଟଣାକୁ ନେଇ ବଡ଼ ଭାଇଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଏହା ନେଇଥିଲା ଉଗ୍ର ରୂପ। ବଡ଼ ଭାଇ ମଧୁ ବିଶ୍ୱାଳଙ୍କୁ ଠେଲାପେଲା କରି ତଳେ ପକାଇ ଦେଇଥିଲେ ସାନ ଭାଇ ନରସିଂହ ପାଇକ ଓ ପୁତୁରା ନୀଳକଣ୍ଠ। ଫଳରେ ବଡ଼ ଭାଇଙ୍କ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ, ଆଉ ସେ ଗୁରୁତର ହୋଇପଡ଼ିଥିବା ବେଳେ ପାପଡ଼ାହାଣ୍ଡି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କରିଥିଲେ ଭର୍ତ୍ତି। କିନ୍ତୁ ଡାକ୍ତର ତାଙ୍କୁ କରିଥିଲେ ମୃତ ଘୋଷଣା। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଏହାର ପ୍ରକୃତ କାରଣ କ'ଣ ତଦନ୍ତ କରୁଛି ପୋଲିସ।
ସେମାନେ ଭାଇ ଭାଇ ଝଗଡ଼ା ହେଲେ ଜମି ଲାଗି। ଆର୍ ମୋର୍ ବାପାକୁ ସବୁ ତାଙ୍କର ଫ୍ୟାମିଲି ହେଇକରି ମାରିଦେଲେ। ମାରିଦେଲାକୁ ରାସ୍ତାରେ ପଡ଼ିଥିଲା। ମୋର ଭଉଣୀ ଆସିଲା ଆର୍ ନାଇଁ ବାପାକୁ ମାରିଦେଲେ, ରାସ୍ତାରେ ପଡ଼ିଛି, ଯିବା ବୋଲି କହିଲାକୁ ପଛେ ଆର୍ କେତେ ଘଣ୍ଟା ପରେ ଗଲା, 5-10 ମିନିଟ୍ ଗଲାକୁ ମୁଇଁ ଗଲି। ଗଲାକୁ ଚେତା ଫେରିଥିଲା। ଚେତା ଫେରିଲାରୁ ନାଇଁ ଠିକ୍ ଅଛି ବୋଲି ଆମେ ବାହାରି ଆସିଲୁ। ବାହାରି ଆସିଲା ସକାଳୁ ଟୁଣ୍ଡ ମୁଣ୍ଡ ଫୁଟିଲା ନାହିଁ, କିଛି ନାହିଁ। ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲାରୁ ମୁଣ୍ଡ ଫାଟି ଯାଇଛି ବୋଲି କହିଲେ, ଛାତି ବୋଲି କହିଲେ। ଆମକୁ ଭାଇ ନାହିଁ କେ ନାହିଁ, ତିନି ଭଉଣୀ ଆକା।
ହେଲେ କ'ଣ
ଆମକୁ ଯେମିତି କାଏ ସେ ମର୍ଡ଼ର କରିଛନ୍ତି, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ଥାନାରେ ଏଫଆଇଆର ଦେଇଛୁ?
ହଁ, ତାକୁ ବି ଏମିତି ଦଣ୍ଡ ମିଳିବା।
ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।